ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଘଟଣା ହେଉଛି ସମ୍ପର୍କ, ବିଶ୍ୱାସ ଓ ଭରସାର କାହାଣୀ। ସମ୍ପର୍କ ଯେତେ ନିବିଡ଼ ହେଉନା କାହିଁକି, ସମ୍ପର୍କ ଯେତେ ଅନ୍ତରଙ୍ଗ ହେଉନା କାହିଁକି, ଯଦି ସମ୍ପର୍କରେ ବିଶ୍ୱାସ ନଥାଏ, ଭରସା ନଥାଏ, ତାହେଲେ ସେ ସମ୍ପର୍କର ମାନେ କିଛି ନଥାଏ। ଆଉ ଯଦି ପାରିବାରିକ ସମ୍ପର୍କ କଥା କହିବା, ତାହେଲେ ସନ୍ତାନମାନେ ବାପା ମାଙ୍କ ଉପରେ ଯେତିକି ବିଶ୍ୱାସ ରଖିଥାନ୍ତି, ତାଠାରୁ ଅଧିକ ଭରସା ବାପା ମା ମାନେ ସନ୍ତାନମାନଙ୍କ ଉପରେ ରଖିବା ଉଚିତ। ତାହେଲେ ଯାଇ ପାରିବାରିକ ସମ୍ପର୍କ ସୁଦୃଢ ହୋଇଥାଏ। କିନ୍ତୁ ସେହି ସମ୍ପର୍କର ବିଶ୍ୱାସ ଯଦି ଭାଙ୍ଗିଯାଏ, ସେହି ସମ୍ପର୍କର ଭରସା ଯଦି ତୁଟିଯାଏ, ତାହେଲେ ସେ ସମ୍ପର୍କ ହିଁ ପରବର୍ତ୍ତୀ ସମୟରେ ଏକ ଅପରାଧର ରୂପ ନେଇଥାଏ। ଏଇଭଳି ଏକ ଅପରାଧପୂର୍ଣ୍ଣ ଘଟଣା, ଯାହାକି 2008 ମସିହାରେ ଚେନ୍ନାଇର ଏକ ଟିଭି ଚ୍ୟାନେଲର ରେକର୍ଡିଂ ସମୟରେ ପର୍ଦ୍ଦାଫାଶ ହୋଇଥିଲା। 2008 ମସିହା ମେ 20 ତାରିଖ ଦିନ ଚେନ୍ନାଇର ଜି ତାମିଲ ନାମକ ଏକ ଟିଭି ଚ୍ୟାନେଲ ତାର ଷ୍ଟୁଡିଓରେ ରେକର୍ଡିଂ କରୁଥାଏ, ଯେଉଁ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ଥାଏ ବିଭିନ୍ନ ପାରିବାରିକ ସମସ୍ୟାକୁ ସେହି ଚ୍ୟାନେଲର ଏପିସୋଡ ମାଧ୍ୟମରେ ସମାଧାନ କରିବା। ଏଇଭଳି ଏକ ପାରିବାରିକ ସମସ୍ୟା, ଯାହାକି ଭାର୍ଗବୀ ନାମକ ଜଣେ ଯୁବତୀ, ଯାହାଙ୍କର ବୟସ 17 ବର୍ଷ, ସେ ପ୍ରେମ ବିବାହ କରିଥାନ୍ତି। କିନ୍ତୁ ତାଙ୍କର ସେହି ପ୍ରେମ ବିବାହକୁ ତାଙ୍କ ବାପା ମା ସମର୍ଥନ କରିନଥାନ୍ତି। ବାପା ମାଙ୍କ ଭୟରେ ଭାର୍ଗବୀ ତାଙ୍କ ସ୍ୱାମୀ ସହିତ ଅନ୍ୟତ୍ର ରହୁଥାନ୍ତି। ଏହି ବିଷୟ ଯେତେବେଳେ ସେ ଟିଭି ଚ୍ୟାନେଲ ଜାଣିବାକୁ ପାଏ, ପ୍ରଥମେ ସେ ଭାର୍ଗବୀଙ୍କ ସହିତ ଆଲୋଚନା କରନ୍ତି ଏବଂ ଭାର୍ଗବୀଙ୍କ ଠାରୁ ତାଙ୍କ ବାପା ମାଙ୍କର ଠିକଣା ବାହାର କରି ବାପା ମାଙ୍କ ସହିତ ଯୋଗାଯୋଗ କରନ୍ତି ଏବଂ ତାଙ୍କ ବାପା ମାଙ୍କର ସହମତି ପରେ ସେହି ଚ୍ୟାନେଲ ଭାର୍ଗବୀ ଏବଂ ତାଙ୍କ ବାପା ମାଙ୍କୁ ମିଶାଇବା ପାଇଁ ଗୋଟିଏ ଶୋ ରଖିଥାଏ। ଆଉ ସେଇ ଶୋଟି ଏକ ସୌଜନ୍ୟମୂଳକ ଶୋ ହୋଇଥାଏ। ଆଉ ସେଇ ଶୋରେ ଯେଉଁ ଯେଉଁ ବିଷୟ ଉପରେ ଆଲୋଚନା କରାଯାଇଥିଲା, ସେଇ ଶୋ ଚାଲିଥିବା ସମୟରେ ଯେଉଁ ଅପରାଧୀ ଘଟଣା ପର୍ଦ୍ଦାଫାଶ ହେଇଥିଲା, ତାହାର ସମ୍ପୂର୍ଣ୍ଣ କାହାଣୀକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଅନୁରୋଧ କରୁଛି, ଆପଣମାନେ ଆମର ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କ ଠାରେ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣା ଯାହାର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲେ ଭାର୍ଗବୀ, ଯାହାଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ସେ ବିବାହକୁ ତାଙ୍କର ବାପା ମା ସମର୍ଥନ କରିନଥିଲେ। ତେଣୁ ଭାର୍ଗବୀ ତାଙ୍କ ବାପା ମାଙ୍କ ଭୟରେ ଅନ୍ୟତ୍ର ରହୁଥିଲେ। ଏହି ବିଷୟ ଯେତେବେଳେ ସେ ଟିଭି ଶୋ ଜାଣିବାକୁ ପାଇଥିଲା, ଟିଭି ଚ୍ୟାନେଲ ଜାଣିବାକୁ ପାଇଥିଲା, ସେମାନଙ୍କୁ ମିଶାଇବା ପାଇଁ ଗୋଟିଏ ଶୋ ରଖିଥିଲା। ଆଉ ସେଇ ଶୋ ଯେହେତୁ ଏକ ସୌଜନ୍ୟମୂଳକ ଆଲୋଚନା ଥିଲା, ସେଠି ସେଇ ଶୋରେ କିଛି ଦର୍ଶକ ମଧ୍ୟ ଥିଲେ। ଆଉ ଦର୍ଶକ ଗଣରେ ଭାର୍ଗବୀଙ୍କ ବାପା ମା ବସିଥିଲେ, ଆରପଟେ ଭାର୍ଗବୀ ଏବଂ ତାଙ୍କର ସ୍ୱାମୀ ବସିଥିଲେ। ସେଇ ଟିଭି ଚ୍ୟାନେଲର ଶୋର ଯିଏ ଆଙ୍କର ଥିଲେ, ସେ ଆଙ୍କର ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ପ୍ରଥମେ ସେ ଭାର୍ଗବୀଙ୍କ ବାପା ମାଙ୍କ ସହିତ ଆଲୋଚନା କରିଥିଲେ। ଭାର୍ଗବୀଙ୍କ ବାପା ମାଙ୍କ ସହିତ ଆଲୋଚନା କରିବା ପରେ ତାଙ୍କ ମା ଯାହା କହିଥିଲେ, ଭାର୍ଗବୀ ଯେହେତୁ ତାଙ୍କର ଝିଅ ଏବଂ ସେ ପ୍ରେମ ବିବାହ କରିସାରିଛନ୍ତି, ତେଣୁ ତାଙ୍କର ସେଇ ପ୍ରେମ ବିବାହକୁ ତାଙ୍କ ବାପା ମା ସପୋର୍ଟ କରିବେ। କିନ୍ତୁ ଯେହେତୁ ଭାର୍ଗବୀଙ୍କର ବୟସ 17 ବର୍ଷ ସେତେବେଳକୁ ହୋଇଥାଏ, ଆଉ ଭାର୍ଗବୀଙ୍କ ବୟସ 18 ବର୍ଷ ହୋଇସାରିଲା ପରେ ତାଙ୍କ ବାପା ମା ସେହି ଯୁବକଙ୍କ ସହିତ ରୀତିନୀତି ଅନୁସାରେ ବିବାହ କରିବେ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ସାଙ୍ଗେ ଘରକୁ ଯିବେ। ଏହି ବିଷୟ ଆଙ୍କର ଆସି ଭାର୍ଗବୀଙ୍କୁ କୁହନ୍ତି। କିନ୍ତୁ ଭାର୍ଗବୀ ସମସ୍ତ କଥା ଶୁଣି ସାରିଲା ପରେ ତାଙ୍କ ବାପା ମାଙ୍କ ସହିତ ଘରକୁ ଯିବାକୁ ନାରାଜ ହୁଅନ୍ତି ଏବଂ ସେ ଆଙ୍କରକୁ କୁହନ୍ତି, ଯଦି ବା ସେ ତାଙ୍କ ବାପା ମାଙ୍କ ସହିତ ଘରକୁ ଯାଆନ୍ତି, ତାହେଲେ ତାଙ୍କ ବାପା ମା ତାଙ୍କୁ ମାରିଦେବେ। ଏହି ବିଷୟ ପୁଣି ଆଙ୍କର ତାଙ୍କ ମାଙ୍କ ସହିତ ଆଲୋଚନା କରନ୍ତି। ମା କୁହନ୍ତି, ପିଲାଦିନେ ଯେହେତୁ ଭାର୍ଗବୀ ଦୁଷ୍ଟ ହେବା ସମୟରେ ସେ ତାଙ୍କ ବାପାଙ୍କ ଏହି ବିଷୟ କୁହନ୍ତି, ଅର୍ଥାତ ସେ କୌଣସି ଭୁଲ କଲେ କିମ୍ବା ଭବିଷ୍ୟତରେ କୌଣସି ଭୁଲ କଲେ ତାଙ୍କ ବାପା ମାରିଦେବା ବିଷୟ ମୁଁ ତାଙ୍କୁ ବେଳେ ବେଳେ କହିଥାଏ। ତେଣୁ ସେ ବୋଧେ ଏଇ କଥାକୁ ତା ମନ ଭିତରେ ରଖିଦେଇଛି ଏବଂ ସେ ଭାବୁଛି ଘରକୁ ଆସିଲେ ତାଙ୍କ ବାପା ତାଙ୍କୁ ମାରିଦେବେ। ଏହାପରେ ଆଙ୍କର ଏହି ବିଷୟ ଭାର୍ଗବୀ ବୁଝାନ୍ତି। ସେ କୁହନ୍ତି, ଯେହେତୁ କୌଣସି ସନ୍ତାନକୁ ତାଙ୍କ ବାପା ମା କେବେ ହେଲେ ମାରିବା ପାଇଁ ଚାହାନ୍ତି ନାହିଁ, ତେଣୁ ସେ ସେହି ସମୟରେ ତାଙ୍କ ବାପା ମାଙ୍କ ସହିତ ଘରକୁ ଯିବାଟା ଠିକ ହେବ। କିନ୍ତୁ ଭାର୍ଗବୀ ବାରମ୍ବାର ମନା କରନ୍ତି ଏବଂ ଆଙ୍କର ଯେହେତୁ ତାଙ୍କ କାମ ହୋଇଥାଏ ସେଇ ଚ୍ୟାନେଲ ମାଧ୍ୟମରେ ସମସ୍ୟାକୁ ସମାଧାନ କରିବା, ତେଣୁ ସେ ବାରମ୍ବାର ବୁଝାନ୍ତି। କିନ୍ତୁ ଏହି ସମୟରେ ଭାର୍ଗବୀକୁ ସେ ବାରମ୍ବାର ବୁଝାଇବା ପରେ ଭାର୍ଗବୀଙ୍କ ମୁହଁରୁ ଗୋଟିଏ ଲାଇନ୍ ଆସିଯାଏ, ଅର୍ଥାତ୍ ସେ ଗୋଟିଏ କଥା କୁହନ୍ତି, ଆଉ ଯୋଉ କଥା କି ଯୋଉ ଲାଇନ୍ କି ସେଇ ଘଟଣାର ସମ୍ପୂର୍ଣ୍ଣ ରାସ୍ତା ବଦଳାଇ ଦିଏ। ଭାର୍ଗବୀ କହନ୍ତି, ଯଦି ବା ସେ ତାଙ୍କ ବାପା ମାଙ୍କ ସହିତ ଘରକୁ ଯାଆନ୍ତି, ତାହେଲେ 3 ବର୍ଷ ପୂର୍ବରୁ ତାଙ୍କ ବାପା ଲାବଣ୍ୟ ସହିତ ଅନ୍ୟ ଦୁଇ ଜଣଙ୍କୁ ଯେମିତି ମାରିଥିଲେ, ତାଙ୍କୁ ବି ସେମିତି ମାରିଦେବେ। ଏହି ଲାଇନଟି ସମସ୍ତଙ୍କ ସାମ୍ନାରେ ଯେହେତୁ ସେ କହିଥିଲେ, ଆଙ୍କର ବି ଏହାର ପ୍ରକୃତ ଅର୍ଥ ବୁଝିବା ପାଇଁ ତାଙ୍କ ବାପାଙ୍କ ନିକଟକୁ ଯାଆନ୍ତି। କିନ୍ତୁ ସେତେବେଳକୁ ତାଙ୍କ ବାପା ସେଇ ଶୋ ଛାଡ଼ି ବାହାରକୁ ଚାଲିଯାଆନ୍ତି, ଅର୍ଥାତ୍ କୁଆଡ଼େ ଫେରାର ହୋଇଯାଇଥାନ୍ତି। ଏହାପରେ ପରେ ପରେ ତାଙ୍କ ମା ବି ଚାଲିଯାଆନ୍ତି। ଯେହେତୁ ବାପା ମା ଚାଲି ଯାଇଥିଲେ, ତେଣୁ ଏଙ୍କର ସେଇ ଶୋକୁ ସେଠି ସମାପ୍ତ କରିଦିଅନ୍ତି। ଆଉ ସେଇ ଶୋ ଯେହେତୁ ମେ 20 ତାରିଖରେ ରେକର୍ଡିଂ ହୋଇଥିଲା, ଆଉ ତାହା ମେ 28 ତାରିଖ ଦିନ ପ୍ରସାରଣ ହେବାର ଥାଏ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମେ 28 ତାରିଖ ଦିନ ସେଇ ଶୋ ପ୍ରସାରଣ ହୋଇଥାଏ ଏବଂ ସେଇ ଶୋକୁ ବେଲୁପୁରମ ଅଞ୍ଚଳର ଜଣେ ମହିଳା ଦେଖିଥାନ୍ତି। ସେ ଶୋକୁ ଦେଖି ସାରିଲା ପରେ ତା ପରଦିନ ଅର୍ଥାତ୍ ମେ 29 ତାରିଖ ଦିନ ବେଲୁପୁରମ ଅଞ୍ଚଳରେ ଥିବା ଥାନାକୁ ଯାଆନ୍ତି ଏବଂ ଥାନାରେ ସେ ଗୋଟେ ଏଫଆଇଆର ଦିଅନ୍ତି। ପୋଲିସ ନିକଟରେ ସେ ଗୋଟେ ଏଫଆଇଆର ଦିଅନ୍ତି, ତାଙ୍କର ସ୍ୱାମୀ 3 ବର୍ଷ ପୂର୍ବରୁ ଫେରାର ଅଛନ୍ତି ଆଉ ତାଙ୍କୁ ଧରିବା ପାଇଁ ପୋଲିସର ସହାୟତା ଆବଶ୍ୟକ। ଏହି କଥା ଶୁଣି ସାରିଲା ପରେ ପୋଲିସ ତାଙ୍କୁ କୁହନ୍ତି, ଯେହେତୁ ତାଙ୍କର ସ୍ୱାମୀ 3 ବର୍ଷ ହେଲା ଫେରାର ଅଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ସେ କାହିଁକି ଏଫଆଇଆର ଦେଇନଥିଲେ? ଏହାପରେ ମହିଳା ଜଣକୁ କୁହନ୍ତି, ଯେହେତୁ ତାଙ୍କର ଝିଅ ଯିଏକି ପ୍ରେମ ବିବାହ କରିଥିଲେ ଆଉ ଝିଅ ତାଙ୍କ ସ୍ୱାମୀ ସହିତ ବାହାରେ ରହୁଥିଲେ, ଆଉ ସେ ପ୍ରେମ ବିବାହକୁ ଶେଖର ତାଙ୍କୁ ସହଯୋଗ କରିନଥିଲେ, ତେଣୁ ସେ ପରବର୍ତ୍ତୀ ସମୟରେ ଚିନ୍ତା କରୁଥିଲେ ଯେ ତାଙ୍କର ଝିଅ ଭୁଲ କରିଛି ଆଉ ଝିଅକୁ ବୁଝାଇ ଆଣିବା ତାଙ୍କର କର୍ତ୍ତବ୍ୟ। ତେଣୁ ସେ ସ୍ତ୍ରୀକୁ କହିଥିଲେ, ମୁଁ ଝିଅକୁ ବୁଝାଇ ଆଣିବା ପାଇଁ ଯାଉଛି, ଆଉ ଯେହେତୁ ସେ ପ୍ରେମ ବିବାହ କରିଛି, ତେଣୁ ତାଙ୍କୁ ବୁଝାଇ ଆଣିବାରେ ଡେରି ହେଇପାରେ, ତେଣୁ ଯେତେ ଡେରି ହେଲେ ବି ମୁଁ ତାଙ୍କୁ ବୁଝାଇ ଆଣିବି। ଏହି କଥା କହି ସେ ବାହାରକୁ ଯାଇଥିଲେ। ଯେହେତୁ ସ୍ୱାମୀଙ୍କର ସେଇ କଥାରେ ଭରସା ରଖି, ବିଶ୍ୱାସ ରଖି ସେ ଆଜି ପର୍ଯ୍ୟନ୍ତ ପୋଲିସରେ ଏଫଆଇଆର ଦେଇନଥିଲେ। ଏହାପରେ ପୋଲିସ କହିଥିଲେ, ହଠାତ୍ ଏମିତି କାହିଁକି ସେ ଏଫଆଇଆର ଦେବା ପାଇଁ ଆସିଥିଲେ? ତାର ଉତ୍ତରରେ ମହିଳା ଜଣକ କହିଥିଲେ, ତା ପୂର୍ବ ଦିନ ଅର୍ଥାତ୍ ମେ 28 ତାରିଖ ଦିନ ଜି ତାମିଲ ଚ୍ୟାନେଲରେ ଯୋଉ ଗୋଟେ ଶୋ ଆସିଥିଲା, ସେ ଶୋର ମୁଖ୍ୟ ଆକର୍ଷଣ ଥିଲେ ଭାର୍ଗବୀ, ଯାହାଙ୍କର ବାପାଙ୍କ ନାଁ ଥିଲା ମୁର୍ଗାନ। ସେ ଭାର୍ଗବୀ ଏବଂ ମୁର୍ଗାନଙ୍କୁ ଜାଣିଥିଲେ, ଯେହେତୁ ସେ ଅଞ୍ଚଳର ସେ ବାସିନ୍ଦା ଥିଲେ। ଆଉ ସେଇ ଶୋ ଚାଲିଥିବା ସମୟରେ ଭାର୍ଗବୀ ଯେଉଁ ଗୋଟିଏ ଲାଇନ କହିଥିଲେ, ଯାହାକି ତାଙ୍କ ବାପା 3 ବର୍ଷ ପୂର୍ବରୁ ଲାବଣ୍ୟ ସହିତ ଅନ୍ୟ ଦୁଇ ଜଣଙ୍କୁ ମାରି ଦେଇଛନ୍ତି, ସେହି ଘଟଣା ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ରହିଛି। ଯେହେତୁ ତାଙ୍କ ଝିଅଙ୍କ ନାମ ଲାବଣ୍ୟ ଥିଲା, ଯିଏକି ପ୍ରେମ ବିବାହ କରୁଥିଲେ, ଏବଂ ତାଙ୍କ ସ୍ୱାମୀ ଲାବଣ୍ୟଙ୍କୁ ଫେରାଇ ଆଣିବା ପାଇଁ ଯାଇଥିଲେ, ଯାହାକି 3 ବର୍ଷ ତଳର ଘଟଣା, ତେଣୁ ସେହି ଘଟଣା ସହିତ ଏହି ଘଟଣାର ସମ୍ପର୍କ ରହିଛି। ତେଣୁ ସେ ପୋଲିସକୁ ଅନୁରୋଧ କରିଥିଲେ ତାଙ୍କ ସ୍ୱାମୀଙ୍କର ସନ୍ଧାନ ତାଙ୍କ ଜରିଆରେ ବାହାର କରିବା ପାଇଁ। ଏହି କଥା ଶୁଣିବା ପରେ ପୋଲିସ ମଧ୍ୟ ତାକୁ ଗୁରୁତ୍ୱ ଦେଇଥିଲା ଏବଂ ସେହି ଶୋର ପ୍ରଡ୍ୟୁସରଙ୍କ ସହିତ ପ୍ରଥମେ ପୋଲିସ ଯୋଗାଯୋଗ କରିଥିଲା ଆଉ ସେ ପ୍ରଡ୍ୟୁସରଙ୍କ ମାଧ୍ୟମରେ ଭାର୍ଗବୀଙ୍କ ସହିତ ଆଲୋଚନା କରିଥିଲା। ଭାର୍ଗବୀ ମଧ୍ୟ ଏ ସମସ୍ତ ଘଟଣାକୁ ପୋଲିସ ଆଗରେ କହିବା ପାଇଁ ପ୍ରସ୍ତୁତ ଥିଲେ। ତାପରେ ପୋଲିସ ଭାର୍ଗବୀଙ୍କ ନିକଟକୁ ଯାଇଥିଲା ଏବଂ ଭାର୍ଗବୀଙ୍କୁ ସମସ୍ତ କଥା ପଚାରିଥିଲା ଏବଂ ଭାର୍ଗବୀ ମଧ୍ୟ ସମସ୍ତ କଥାକୁ ଟିକ୍ ନିକ୍ ପୋଲିସ ଆଗରେ କହିଥିଲେ। ଭାର୍ଗବୀ କହିବା ଅନୁସାରେ ଲାବଣ୍ୟ ଯିଏକି ସେଇ ମହିଳାଙ୍କର ଝିଅ ଥିଲେ, ସେ ପ୍ରେମ ବିବାହ କରିଥିଲେ ଆଉ ସେ ଯାହାକୁ ପ୍ରେମ ବିବାହ କରିଥିଲେ ତାଙ୍କ ନାମ ଥିଲା ସିଲମ୍ବ୍ରାସନ। ଯୋଉ ସିଲମ୍ବ୍ରାସନ ଭାର୍ଗବୀଙ୍କ ବାପାଙ୍କର ସେଇ ସୋଫା କାମରେ ବା କାମରେ ନିୟୋଜିତ ହୋଇଥିଲେ, ତାଙ୍କ ସହିତ ଲାବଣ୍ୟଙ୍କର ପ୍ରେମ ବିବାହ ହୋଇଥିଲା, କିନ୍ତୁ ଲାବଣ୍ୟର ବାପା ଶେଖର ତାହାକୁ ଗ୍ରହଣ କରିନଥିଲେ। ଆଉ ସେ ଲାବଣ୍ୟ ଏବଂ ସିଲବ୍ରମକୁ ବୁଝାଇବା ପାଇଁ ଭାର୍ଗବୀଙ୍କ ବାପାଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କ ବାପାଙ୍କୁ ଏ ବିଷୟରେ ସେ କହିଥିଲେ। ତାଙ୍କ ବାପା ମଧ୍ୟ ଲାବଣ୍ୟ ଏବଂ ସିଲମ୍ବ୍ରାସନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ତାଙ୍କ ବାପା ଏହି ପ୍ରେମ ବିବାହର ସମ୍ପୂର୍ଣ୍ଣ ବିରୋଧୀ ଥିଲେ ଏବଂ ସେ ଏକ ରାଗି ମିଜାଜର ଲୋକ ଥିଲେ, ଲାବଣ୍ୟ ଏବଂ ସିଲମ୍ବ୍ରାସନଙ୍କୁ ବାରମ୍ବାର ବୁଝାଇଥିଲେ, କିନ୍ତୁ ସେମାନେ ନ ବୁଝିବା ପରେ ସେ ସେମାନଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ କିଛି ବିଷ ମିଶାଇ ଦେଇଥିଲେ ଏବଂ ସେଇ ବିଷ ମିଶା କୋଲ୍ଡ ଡ୍ରିଙ୍କ୍ସକୁ ଲାବଣ୍ୟ ଏବଂ ସିଲମ୍ବ୍ରାସନ ପିଇଥିଲେ। ଏହାପରେ ଭାର୍ଗବୀଙ୍କ ବାପା ଭାବିଥିଲେ, ଯେହେତୁ ସେ ସମୟରେ ଶେଖର ଉପସ୍ଥିତ ଅଛନ୍ତି ଆଉ ସେମାନେ ମରିଗଲା ପରେ ଶେଖର ତାହାର ପ୍ରମାଣ ହୋଇପାରନ୍ତି ଏବଂ ତାଙ୍କର ସେଇ ସମସ୍ତ ଅପରାଧର ପର୍ଦ୍ଦାଫାଶ କରିଦେଇ ପାରନ୍ତି, ତେଣୁ ଶେଖରକୁ ମଧ୍ୟ ସେ ସେଇ ବିଷମିଶା କୋଲ୍ଡ ଡ୍ରିଙ୍କ୍ସକୁ ଦେଇଥିଲେ ଏବଂ କିଛି ସମୟ ପରେ 3 ଜଣ ଅର୍ଥାତ୍ ଲାବଣ୍ୟ, ସିଲମ୍ବରାସନ ଏବଂ ଶିଖରଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ 3 ଜଣଙ୍କୁ ନେଇ ତାଙ୍କ ବାରିପଟେ ଥିବା ଏକ କୂଅ ଭିତରେ ତାଙ୍କୁ ପୁରାଇ ଦେଇଥିଲେ ଏବଂ ତା ଉପରେ ମାଟି ଭର୍ତ୍ତି କରିଦେଇଥିଲେ। ଏହି ଘଟଣା ସେ ତାଙ୍କ ମାଙ୍କ ଠାରୁ ଶୁଣିଥିଲେ ଏବଂ ସେ ସେଇ ଟିଭି ଶୋରେ ଏ ସମସ୍ତ କଥା କହିଦେଇଥିଲେ। ଏହାପରେ ପୋଲିସ ଭାର୍ଗବୀଙ୍କ ଠାରୁ ସମସ୍ତ କଥା ଶୁଣିଥିଲା ଏବଂ ସେଇ କଥାର ସତ୍ୟାସତ୍ୟ ଘଟଣା ବାହାର କରିବା ପାଇଁ ସେ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଇ କୂଅକୁ ଖୋଳିଥିଲା ଏବଂ ଖୋଳିବା ପରେ ସେଇ କୂଅ ଭିତରୁ 3ଟି କଙ୍କାଳ ବାହାରିଥିଲା। କିନ୍ତୁ ସେଇ କଙ୍କାଳ ଗୁଡ଼ିକ ପ୍ରକୃତରେ କାହାର, ତାର ସତ୍ୟାସତ୍ୟ କଥା ଜାଣିବା ପାଇଁ ସେ ଫରେନ୍ସିକ୍ ଟିମ୍ ମାଧ୍ୟମରେ ତାର ଡିଏନ୍ଏ ଟେଷ୍ଟ କରାଇଥିଲା ଏବଂ ଡିଏନ୍ଏ ଟେଷ୍ଟର ଯୋଉ ରିପୋର୍ଟ ଆସିଥିଲା, ତା ଜଣାପଡ଼ିଥିଲା ସେହି କଙ୍କାଳ ଗୁଡ଼ିକ ଲାବଣ୍ୟ, ଚିଲମ୍ବରାସନ ଆଉ ଶେଖରଙ୍କର ଥିଲା। ଏହାପରେ ପୋଲିସ ସମସ୍ତ କଥାକୁ ଜାଣିଥିଲା, ସମସ୍ତ କଥା ଲୋକଲୋଚନକୁ ଆସିଥିଲା। ତାପରେ ସେ ଭାର୍ଗବୀଙ୍କର ବାପା ମାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା ଏବଂ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ କରାଯାଇଥିଲା। ଏ ଥିଲା ଆଜିର ଘଟଣାର ସମ୍ପୂର୍ଣ୍ଣ କାହାଣୀ। ଆଉ ଯୋଉ କାହାଣୀର ପ୍ରକୃତ ତଥ୍ୟ ଏକ ଟିଭି ଶୋ ମାଧ୍ୟମରେ ଭାର୍ଗବୀ ସମସ୍ତଙ୍କ ଲୋକଲୋଚନକୁ ଆଣିଥିଲେ, ଯାହାକି 3 ବର୍ଷ ପୂର୍ବରୁ ଘଟିଥିଲେ ବି ସେଇ ବିଷୟରେ କାହାକୁ ଜଣାନଥିଲା ବା ଏହାର ଲୋକଲୋଚନକୁ ଆସିନଥିଲା। ଏ ଥିଲା ସମ୍ପୂର୍ଣ୍ଣ ଘଟଣା। ଆଉ ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ସେଥିରେ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ପୁଣି ରହୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଆଉ ନୂଆ କାହାଣୀ ନେଇ। ନମସ୍କାର।